ଯାଜପୁର ସହରସ୍ଥିତ ଅମ୍ବିକାଇରେ ଥିବା ରୋଟାରୀ କ୍ଲବ୍ ପକ୍ଷରୁ ନେସନ ବିଲଡର ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିରଜା ସଂସ୍କୃତି ଗବେଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ଦାମୋଦର ବେହେରା, ରୋଟାରୀ କ୍ଲବର ସଭାପତି ନିତ୍ୟାନନ୍ଦ ମିଶ୍ର, ସମ୍ପାଦକ ପ୍ରସନ୍ନ କୁମାର ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସମାଜ ବା ଦେଶ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା 12 ଜଣ ଆଦର୍ଶ ଶିକ୍ଷକମାନଙ୍କୁ କ୍ଲବ ପକ୍ଷରୁ ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଯାଜପୁର ରୋଟାରୀ କ୍ଲବ୍ ପକ୍ଷରୁ ଯେଉଁ ନେସନ ବିଲଡର ଆୱାର୍ଡ 2024, ଏ ଉତ୍ସବ ନିଶ୍ଚିତ ଭାବରେ ସାମାଜିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆମେ ଆଶା କରୁଛୁ। କାରଣ ସମାଜକୁ ଗଢ଼ୁଛନ୍ତି ଯେଉଁ ଶିକ୍ଷକମାନେ, ସେଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା ଏବଂ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଥିଲା ଆମ ଉତ୍ତର ପିଢ଼ି ଏବଂ ଭବିଷ୍ୟତର ନାଗରିକମାନଙ୍କୁ ଠିକ୍ ଭାବରେ ଗଢ଼ିବା ଏବଂ ସେଇ ଦାୟିତ୍ୱକୁ ଯେଉଁମାନେ ବହନ କରୁଛନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା। ଏ ଥିଲା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହାଦ୍ୱାରା ଆମେ ଏକ ସମୃଦ୍ଧ ସମାଜ ଗଢ଼ିପାରିବା ଏବଂ ଏହି ସମାଜ ଭିତରେ ଆମେ ଉତ୍ତର ପିଢ଼ିମାନଙ୍କୁ ମଧ୍ୟ ହାତ ଧରି ଆଗକୁ ନେଇ ଆସିବାର ସ୍ୱପ୍ନକୁ ସାର୍ଥକ କରିପାରିବା। ଆଜିର ଏହି ଉତ୍ସବର ଏହା ହିଁ ଥିଲା ବିଶେଷତ୍ୱ।
ମୁଁ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଯାଜପୁର। ପ୍ରତିବର୍ଷ ରୋଟାରୀ ଇଣ୍ଟରନ୍ୟାସନାଲ ଆଦର୍ଶ ଶିକ୍ଷକମାନଙ୍କୁ ସମ୍ମାନିତ କରିଥାଏ। ସେହି ପରିପ୍ରେକ୍ଷୀରେ ଆଜି ରୋଟାରୀ କ୍ଲବ୍ ଯାଜପୁର ଜିଲ୍ଲାର 12 ଜଣ କୃତି ବା ସମ୍ମାନାସ୍ପଦ ଶିକ୍ଷକମାନଙ୍କୁ ସମ୍ମାନିତ କରିଛି, ଯେଉଁମାନଙ୍କର ଅବଦାନ ସମାଜ ଗଢ଼ିବାରେ ଏବଂ ଦେଶ ଗଢ଼ିବାରେ ରହିଛି ଏବଂ ଏହି ସମ୍ମାନ ତାଙ୍କୁ ଆହୁରି ଆଗକୁ ଇନ୍ସପାୟାର କରିବ ଏବଂ ସେମାନେ କେମିତି ଆହୁରି ତାଙ୍କ ଶିକ୍ଷକ ବୃତ୍ତିକି ଆହୁରି ଭଲ ଭାବେ କରିପାରିବେ, ଏ ସମ୍ମାନର ଉଦ୍ଦେଶ୍ୟ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।